ଦେଖିପାରୁଥିବେ, ଆଜି ମୁଁ ଛଞ୍ଚିଣାର ଗୋଟେ ନୂଆ ରେସିପି ବନେଇବି। ସେଥିପାଇଁ ମୁଁ 3 ଖଣ୍ଡ ଛଞ୍ଚିଣା ନେଇ ଆସିଛି। ଚାଲନ୍ତୁ, ମୁଁ ୟାକୁ ଫାଷ୍ଟ ଛଞ୍ଚିଣାର ଉପର ଚୋପା ଗୁଡ଼ାକ ଏମିତି ଚାଞ୍ଚି ନେବି ଛୁରୀରେ। ଆପଣମାନେ ତ ଛଞ୍ଚିଣାରେ ବହୁତ ସାରା ରେସିପି ଖାଇଥିବେ, କିନ୍ତୁ ଏଭଳିଆ କେବେ ଖାଇନଥିବେ ବନେଇକି। ଦେଖନ୍ତୁ, ମୁଁ କେମିତି ବନେଇବି ଛଞ୍ଚିଣାର ରେସିପି। ଦେଖିପାରୁଥିବେ, ଏମିତି ଛୁରୀରେ ତା ଉପର ଚୋପା ଗୁଡ଼ାକ ବାହାର କରିନେବେ। ବିନା ପିଆଜରେ ମୁଁ ବନେଇବି ଆଜି ଛଞ୍ଚିଣାର ଭଜା। ଦେଖିପାରୁଥିବେ, ମୁଁ ତା ଉପର ଚୋପା କେମିତି ଛଡ଼େଇ ନେଇଛି। ଚାଲନ୍ତୁ, ଏକୁ ଛୋଟ ଛୋଟ ପିସ୍ କରି କାଟି ନେବି। ଗୋଟା ଭାଜିବେ ନା, ମୁଁ ସେଥିପାଇଁ ଛୋଟ ସାଇଜ୍ର କାଟି ନେବି, ଲମ୍ବା ଲମ୍ବା ଏମିତି ଲମ୍ବା ଲମ୍ବା କରି କାଟି ନେବି ଫାଷ୍ଟ। ଏବାର ତ ମୁଁ ସବୁ କାଟି ନେଇ, ତାପରେ ୟା ମଝିରୁ ମୁଁ ଏମିତି ସବୁ ତା ମଞ୍ଜି ଗୁଡ଼ାକ ବାହାର କରିନେବି। ଦେଖିପାରୁଥିବେ, ଏମିତି ତା ମଝି ଗୁଡ଼ାକ ଫାଙ୍କା କରିନେବି, ମଞ୍ଜି ବାହାର କରିନେବି, ଯେଥିପାଇଁ ମୁଁ ୟା ଭିତରେ ମସଲା ଦେବି, ମସଲା ଦେଇକି ଭାଜିବି ଗୋଟା। ଚାଲନ୍ତୁ, ଏମିତି ସବୁ ମଝିରୁ ବାହାର କରିନେବି ତା ମଞ୍ଜି। ଦେଖିପାରୁଥିବେ, ମୁଁ ଛଞ୍ଚିଣା ସବୁ କାଟି ନେଇଛି, ତା ମଝିରୁ ସବୁ ମଞ୍ଜି ଗୁଡ଼ାକ ବି ବାହାର କରିନେଇଛି। ଚାଲନ୍ତୁ, ଏବେ ମସଲା ବନେଇ ନେବି ୟା ଭିତରେ ଦେବା ପାଇଁ। ଦେଖିପାରୁଥିବେ, ଯେଉଁ ଛଞ୍ଚିଣା ମଝିରେ ଯେଉଁ ମୁଁ ସବୁ ବାହାର କରିଥିଲି ନା ମଞ୍ଜି, ଆଉ ସେ ଯେଉଁ ସବୁ ମଞ୍ଜି ଗୁଡ଼ାକ ମୁଁ ବାହାର କରିନେବି ତା ମଞ୍ଜି। ଆଉ ଏଇଟା ମୁଁ ଛୋଟ ଛୋଟ କାଟି ନେବି, କାହିଁକିନା ମୁଁ ଅଳ୍ପ ଟିକେ ତେଲ ପକାଇ ଭାଜି ନେବି। ଦେଖିପାରୁଥିବେ, ମୁଁ କାଟି ନେଇଛି ଛୋଟ ଛୋଟ କରିକି। ତେଲ ନେଇକି ଫାଷ୍ଟ ଅଳ୍ପ ଫ୍ରାଏ କରିନେବା। ଦେଖିପାରୁଥିବେ, ଏଠି ଆମର କଡ଼ା ଗରମ ହେଇସାରିଛି। ମୁଁ 2 ଚାମଚ ତେଲ ଦେଇଦେବି। ଏ ତେଲ ଆମର ଗରମ ହେଇସାରିଛି, ମୁଁ ଏବେ ପକାଇ ନେବି। ଅଳ୍ପ ଲୁଣ ପକାଇ ନେବି, ଆଉ ଅଳ୍ପ ହଳଦୀ, ଅଳ୍ପ ଲଙ୍କାଗୁଣ୍ଡ ମିକ୍ସ କରିନେବି। 5 ମିନିଟ୍ ମୁଁ ଏକୁ ଫ୍ରାଏ କରିନେବି। ଟିକେ ଅଳ୍ପ ଫ୍ରାଏ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ଦେଖିପାରୁଥିବେ, ଏଠି ଆମର ଫ୍ରାଏ ହେଇସାରିଛି। ମୁଁ ଏବେ ବାହାର କରିନେବି। ଦେଖିପାରୁଥିବେ, ବାହାର କରିନେବି। ତାପରେ କିଛି ବଢ଼ି ମୁଁ ଦେଇଦେବି, ଭାଜିଛି, ଚୁରି ଦେଇଛି। ଆଉ 1 ଚାମଚ ଲଙ୍କାଗୁଣ୍ଡ, ଏ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି ମୁଁ, ଅଧା ଚାମଚ, ଅଧା ଚାମଚ ଗରମ ମସଲା, 1 ଚାମଚ ଜିରା ଗୁଣ୍ଡ, ଆଉ ଅଳ୍ପ କଟା ଧନିଆ ପତ୍ର ଦେଇଦେଇଛି। ଭଲସେ ମିକ୍ସ କରିନେବି। ଦେଖିପାରୁଥିବେ, ଭଲସେ ପୁରା ମିକ୍ସ କରିନେଇଛି। ଦେଖିପାରୁଥିବେ, ମିକ୍ସ ହେଇଯାଇଛି। ମୁଁ କାଟିକି ରଖିଥିବା ଛଞ୍ଚିଣା ଦେହରେ ସବୁ ଭର୍ତ୍ତି କରିନେବି ଏମିତି। ଦେଖିପାରୁଥିବେ, ମୁଁ ସବୁ ଭର୍ତ୍ତି କରିନେଇଛି ଛଞ୍ଚିଣା ଭିତରେ ମସଲା ଗୁଡ଼ାକ। ଚାଲନ୍ତୁ, ଏକୁ ଫ୍ରାଏ କରିନେବା। ଦେଖିପାରୁଥିବେ, ତେଲ ଏଠି ଗରମ ହେଇସାରିଛି। ମୁଁ ଏବେ ଛଞ୍ଚିଣା ସବୁ ପକାଇ ନେବି। ଦେଖିପାରୁଥିବେ, ଆମେ ଗୋଟେ ସାଇଡ଼୍ କଭର୍ ଦେଇକି ଫ୍ରାଏ କରିନେବା। ଚାଲନ୍ତୁ, ଦେଖିପାରୁଥିବେ, ଗୋଟେ ସାଇଡ଼୍ ମାନେ ଛଞ୍ଚିଣା ଭଜା ହେଇସାରିଛି, ଆଉ ଗୋଟେ ସାଇଡ଼୍ ଫ୍ରାଏ କରିନେବି। ଦେଖିପାରୁଥିବେ, ମୋର ଛଞ୍ଚିଣା ଗୋଟା ଭଜା ହେଇସାରିଛି, କେତେ ବଢ଼ିଆ ହେଇଛି ଦେଖିପାରୁଥିବେ। ନିହାତି ଏମିତି ବନେଇକି ଖାଇବେ ଗୋଟା ଛଞ୍ଚିଣା ଭଜା। ଆଉ ମୋ ଏଇ ଛୋଟ ରେସିପି କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟରେ ଜଣାଇବେ। ଏମିତି ନିଶ୍ଚୟ ବନେଇ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ନିହାତି ଆପଣମାନେ ଏମିତି ବନେଇ ଖାଇବେ ଗୋଟା ଛଞ୍ଚିଣା ଭଜା। ମୋ ରେସିପି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।